ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦରୁ ବର୍ତ୍ତମାନର କଠିନ ସମୟ ଶୀଘ୍ର ଦୂର ହେବା ସହ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧିମୟ ହେଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ମଜୁରୀ ଟଙ୍କା ପଠାଇବା ସହ ବ୍ୟବସ୍ଥାରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବୃଦ୍ଧି ପାଇଁ ଅକ୍ଟୋବର 2ରୁ ଇ-ମଷ୍ଟର ଲାଗୁ ହେବାକୁ ଯାଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ର ଆଧାରରେ ପ୍ରଥମ ପର୍ଯ୍ୟାୟରେ ଏହା ରାଜ୍ୟ ନିର୍ମାଣ ବିଭାଗ, ଜଳସମ୍ପଦ, ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ଆଦି ପାଞ୍ଚଟି ବିଭାଗରେ କାର୍ଯ୍ୟକାରୀ କରାଯିବ ବୋଲି ଜଣାଯାଇଛି। ଗରିବ, ନିରାଶ୍ରୟ, ଦୁରାରୋଗ୍ୟ ପୀଡ଼ିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇ ତାଙ୍କର ସେବା କରିବା ଏବଂ କୌଣସି ଦାବିଦାର ନଥିବା ଅଚିହ୍ନା ଶବ ସତ୍କାର ଭଳି ନିଃସ୍ୱାର୍ଥପର ସେବା ଯୋଗାଇ ଦେଇ କଟକ ବାସିନ୍ଦା ଅଭିମନ୍ୟୁ ଦାସ ଅନେକଙ୍କ ପାଇଁ ଦେବଦୂତ ସାଜିଛନ୍ତି। ନିଜ ବ୍ୟକ୍ତିଗତ ଜୀବନରେ ବହୁ କ୍ଷତିର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେଥିରୁ ଉର୍ଦ୍ଧ୍ୱରୁ ରହି ସେ ତାଙ୍କର ଦୃଢ଼ତା ଏବଂ ଅନ୍ୟକୁ ଅନୁପ୍ରାଣିତ କରିବାର ଦକ୍ଷତା ଯୋଗୁଁ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଦକ୍ଷତାପୂର୍ଣ୍ଣ କୌଶଳ ଅବଲମ୍ବନ ସହ ଉପଯୁକ୍ତ ଚିକିତ୍ସା ସୁବିଧା ଏବଂ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ପ୍ରତିଷ୍ଠା କରି ବହୁ ମୂଲ୍ୟବାନ ଜୀବନ ବଞ୍ଚାଇ ଓଡ଼ିଶା ଦେଶରେ କୋଭିଡରେ କମ୍ ମୃତ୍ୟୁ ହୋଇଥିବା ରାଜ୍ୟମାନଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ଜାତୀୟ ସ୍ତରରେ କୋଭିଡ ମୃତ୍ୟୁହାର 1.65% ଥିବାବେଳେ ଓଡ଼ିଶାରେ ଏହା 0.42% ରହିଛି। କଟକ ଓ ଭୁବନେଶ୍ୱରକୁ କୋଭିଡ ରୋଗୀ ଆସିବାରେ ସରକାର କୌଣସି ବାରଣ କରିନାହାନ୍ତି ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ ପ୍ରକାଶ କରିଛନ୍ତି। ଏହି ଦୈତ୍ୟ ନଗରୀରେ ସମଗ୍ର ରାଜ୍ୟବାସୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସରକାର ଅତ୍ୟାଧୁନିକ କୋଭିଡ ଡାକ୍ତରଖାନାମାନ ପ୍ରତିଷ୍ଠା କରିଛନ୍ତି। ରାଜ୍ୟ ସରକାର ରୋଗୀମାନଙ୍କୁ ଅକ୍ସିଜେନ୍ ସହାୟତା ଏବଂ ଉପଯୁକ୍ତ ଡାକ୍ତରୀ ସୁବିଧା ସହ ରୋଗୀମାନଙ୍କର ନିରାପଦ ଯାତ୍ରାକୁ ସୁନିଶ୍ଚିତ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ଆହୁରି ମଧ୍ୟ ଶ୍ରୀ ତ୍ରିପାଠୀ କହିଛନ୍ତି, ଅତୀତରେ ରୋଗୀମାନଙ୍କର ନିରାପଦ ଯାତ୍ରା କ୍ଷେତ୍ରରେ ଅବହେଳା ଯୋଗୁଁ ରୋଗୀମାନଙ୍କର ଗୁରୁତର କ୍ଷତି ଘଟିଛି। ଉପଯୁକ୍ତ ଡାକ୍ତରୀ ସୁବିଧା ସହ ରୋଗୀକୁ ରେଫର କରାଗଲେ ସେ ଯେଉଁଠିକୁ ଯିବେ, ସେଠାରେ ରୋଗୀଙ୍କର ସଠିକ୍ ଚିକିତ୍ସା କରାଯାଇ ଜୀବନ ବଞ୍ଚାଇବାରେ ସହାୟକ ହେବ ବୋଲି ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ କହିଛନ୍ତି। ଅନୁରୂପ ଭାବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ, ଶ୍ରୀ ପ୍ରଦୀପ୍ତ କୁମାର ମହାପାତ୍ର ମଧ୍ୟ ଏ ସମ୍ପର୍କରେ ସବିଶେଷ ସୂଚନା ଦେଇ ରୋଗୀମାନେ ଯେଉଁ ଜିଲ୍ଲାରୁ ଆସୁଛନ୍ତି, ସମ୍ପୃକ୍ତ ଜିଲ୍ଲାର ଡାକ୍ତରମାନେ ଉପଯୁକ୍ତ ବ୍ୟବସ୍ଥା ସହ ରୋଗୀମାନଙ୍କୁ ପଠାଇବାର ବ୍ୟବସ୍ଥା କରିବାକୁ କହିଛନ୍ତି। କୋଭିଡ ସ୍ଥିତିରେ ଅଙ୍ଗନବାଡ଼ି ପିଲାମାନଙ୍କୁ ଘରେ ଘରେ ରାସନ ସାମଗ୍ରୀ ପହଞ୍ଚାଇବା ପାଇଁ ଟେକ୍ ହୋମ୍ ରାସନ ପଦ୍ଧତିକୁ ସୁବ୍ୟବସ୍ଥିତ କରିବା ପାଇଁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ମୋ ଛତୁଆ ଆପ୍ଲିକେସନ ବିକଶିତ କରାଯାଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏ ସମ୍ପର୍କରେ ପ୍ରଶିକ୍ଷିତ କରାଯାଉଛି। ରାସନ ସାମଗ୍ରୀ ବଣ୍ଟନର ସମଗ୍ର ପଦ୍ଧତିରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବାରୁ ଏହି ଆପ୍ଲିକେସନ ସେମାନଙ୍କ କାର୍ଯ୍ୟପ୍ରଣାଳୀକୁ ଅଧିକ ସୁସଂହତ କରିବ ବୋଲି ବିଭାଗ ତରଫରୁ କୁହାଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ପଜିଟିଭଙ୍କ ସଂଖ୍ୟା 1,62,920ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4270 ଜଣ ନୂତନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଆଉ 3714 ଜଣ କୋଭିଡରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି ସୁଦ୍ଧା ମୋଟ 1,25,738 ଜଣ ବ୍ୟକ୍ତି କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ମୋଟ ସକ୍ରିୟ ଥିବା ଆକ୍ରାନ୍ତଙ୍କ ସଂଖ୍ୟା 36,473 ରହିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗ ନ୍ୟୁଜ୍ ବୁଲେଟିନ୍ ଓଡ଼ିଶାସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।